ପ୍ରଥମ ହେଉଛି କ'ଣ? ଆମେ ଜାଣିବା ହେଉଛି ପରସେଣ୍ଟେଜ ହେଉଛି କ'ଣ ହେଲା, 100 ଭାଗରୁ ଆମର କେତେ ଭାଗ, 100ରୁ କେତେ ଭାଗ ହେଲା, ମାନେ ଶତକଡ଼ା। ପରସେଣ୍ଟେଜ ଅର୍ଥ ଶତକଡ଼ା, 100ରୁ କେତେ ଭାଗ ହେଲା। ମନେକର ଯେମିତି ଆମେ ପ୍ରଥମେ ଫ୍ରାକ୍ସନାଲ ଭ୍ୟାଲୁ ଜାଣିବା। ମନେକର 10% ଦେଇଛି, 10% ଇକ୍ୱାଲ ଟୁ 100 ପାର୍ଟରୁ କେତେ ପାର୍ଟ ହେଲା, ତାହେଲେ 100 ଭାଗରୁ 10 ଭାଗ। ସେମିତି ଆମେ ବହୁତ ଫ୍ରାକ୍ସନାଲ ଭ୍ୟାଲୁ ଜାଣିବା ପ୍ରଥମେ। ଯେମିତି 25%, ଏଇଟାକୁ ଆମେ 10% 1/10 ହେଲା। ସେମିତି 25% ତାମାନେ କେତେ? 25/100। ୟାର ଫ୍ରାକ୍ସନାଲ ଭ୍ୟାଲୁ କେତେ ହବ? କାଟିଦେଲା ପରେ ବା ସଂକ୍ଷିପ୍ତ କରିଦେଲା ପରେ କେତେ ହବ? 1/4 ହେଲା। ତାପରେ ସେମିତି 20%, 20/100 କେତେ ହବ? 1/5। ସେମିତି 33 1/3 ପରସେଣ୍ଟେଜ କେମିତି ବାହାର କରିବା? ଆମେ ଏଇଟା କରିଛନ୍ତି, ଜାଣିଛନ୍ତି ସମସ୍ତେ 1/3 ପରସେଣ୍ଟେଜ। ତେଣୁ 33 1/3 ଆମେ କ'ଣ କରିବା? ଏଇଟା କ'ଣ କରିବା? 100/3 ପରସେଣ୍ଟେଜ ଲେଖିବା। ପରସେଣ୍ଟେଜ ଅଛି ମାନେ ବାଇ 100, 100/300 କ୍ୟାନସଲ କଲେ କେତେ ହେବ? 1/3 ପରସେଣ୍ଟେଜ। ସେମିତି ଆମର ଆହୁରି ଅଛି, ଫ୍ରାକ୍ସନାଲ ଭ୍ୟାଲୁ ବାହାର କରିବା। 12.5%, 14.2/7% ହେଲା। ଏଇଟା କେତେ ହବ? 25/200 ହବ। ତାମାନେ କେତେ ହେଲା? 1/8। ଏଇଟା କେତେ ହବ? 14.2/7, 14 ସତା 98, 2 100/7। ତାହେଲେ ଫ୍ରାକ୍ସନାଲ ଭ୍ୟାଲୁ ହେଲା 7। ଆଉ 100ଟାର ଫ୍ରାକ୍ସନାଲ ଭ୍ୟାଲୁ କେତେ ହେବ? 100% ଯଦି ଦେଇଛି, 100% ସବୁବେଳେ 1 ହେଲା, ଏକ। 100% ମାନେ 100/100। 100% ମାନେ ଗୋଟେ ଜିନିଷ 100% କହିଛି ମାନେ ସେଟା ହେଉଛି 1, ସବୁବେଳେ ହେଉଛି 1 ପାର୍ଟ। କିନ୍ତୁ 10% ହେଲେ ତାର 100 ପାର୍ଟରୁ କେତେ ବା ଏକ ଭାଗରୁ, ସେଇଥିପାଇଁ ନେଇଛନ୍ତି ଆମେ ଏକ ଭାଗରୁ କେତେ ଭାଗ। ଏଇଟା ମାନେ କ'ଣ? ଚାରି, ଗୋଟେ ଜିନିଷକୁ ଚାରି ପାର୍ଟ କଲେ, ପାର୍ଟ କରି ଗୋଟେ ପାର୍ଟ ନେଲେ, ଏଇଟା ତିନି ପାର୍ଟ କଲେ ଗୋଟେ ପାର୍ଟ ନେଲେ, ଏଇଟା ଆଠ ପାର୍ଟ କଲେ ଗୋଟେ ପାର୍ଟ ନେଲେ, ହେଲା। ଏଇଟା ହେଲା ତାର ସବୁ ଫ୍ରାକ୍ସନାଲ ଭ୍ୟାଲୁ ବା ତାର ଭଗ୍ନାଂଶ ରୂପ ବୋଲେ ସଂକ୍ଷିପ୍ତ ରୂପ ଗୁଡ଼ାକ। ହଉ, ତାହେଲେ ଆମେ ନେକ୍ସଟ ଗୋଟେ କ୍ୱେଶ୍ଚନ କରିବା। ସେଇ କ୍ୱେଶ୍ଚନରେ ଆମେ ଏଇ ସବୁ ଭଗ୍ନାଂଶ ଗୁଡ଼ା ଜାଣିବା। ଗୋଟେ କ୍ୱେଶ୍ଚନ ଲେଖିଛି, ଆମେ ତ ପରସେଣ୍ଟେଜ ଆଗରୁ କରିଛନ୍ତି। ତାପରେ ଗୋଟେ କ୍ୱେଶ୍ଚନ ଦେଖ। If 35% of a number is 175, then 175% of that number is. ସେ କହୁଛି ଗୋଟିଏ ସଂଖ୍ୟାର 35 ଶତକଡ଼ା ହେଉଛି 175, ସେଇ ସଂଖ୍ୟାର 175 ଶତକଡ଼ା କେତେ ହେବ ହେଲା। ତେଣୁ 35 ଶତକଡ଼ାଟା ଆମେ ଯଦି ବାହାର କରିବା, 35 ଶତକଡ଼ା ଫ୍ରାକ୍ସନାଲ ଭ୍ୟାଲୁ କେତେ ହେବ? ଆମେ ଜାଣିଛନ୍ତି ପାଞ୍ଚଟା କେତେ, 5%ଟା ହେଉଛି କ'ଣ? 1 ବାଇ 5 ବାଇ 100 ଆମେ ଲେଖିଲେ ବା କ'ଣ ହବ? 1/20। ସେମିତି ପାଞ୍ଚରେ ସାତରେ କେତେ ଗୁଣ? ଇଣ୍ଟୁ 7 ଗୁଣ, 7 ଗୁଣ। ତାହେଲେ ଏଇଟା କେତେ ହେଇଯିବ? 7/20। ଏଇ ବେସଟା ସବୁବେଳେ କ'ଣ? ଏଇଟା ହଉଛି ଟୋଟାଲଟା, ଦ ନମ୍ବର, 20 ଭାଗରୁ 7 ଭାଗ। ଏଇଟା ହେଲା ଦ ନମ୍ବର। ଏଇଟା ହେଲା, ସେ କହିଛି 35%, ଏଇଟା ହେଲା 35%। ତାହେଲେ ଯୋଉଟା ଗିଭେନ୍ ଦେଇଛି ଆମକୁ, ଏଇଟା ଗୋଟେ ରେସିଓ ହେଇଗଲା, 20 ଭାଗରୁ 7 ଭାଗ। ତେଣୁ ଆମର 7 ପାର୍ଟର ମୂଲ୍ୟ ଦେଇଛି କେତେ? 175, 7 ପାର୍ଟର ମୂଲ୍ୟ। ତାହେଲେ 7 ପାର୍ଟ ଇକ୍ୱାଲ ଟୁ କେତେ? 175 ହେଲା। ତାହେଲେ ହୋଲ ଟୋଟାଲ ନମ୍ବରଟା କେତେ? 20 ନୁହେଁ କି? ବା ଆମେ ଏଇଟାକୁ 175%ଟାକୁ ମଧ୍ୟ ଆମେ କ'ଣ କରିପାରିବା? କନଭର୍ଟ କରିପାରିବା ହେଉଛି ଟୋଟାଲରେ କେତେ। ଯଦି ହୋଲଟା ହେଉଛି ବା ଟୋଟାଲ ସଂଖ୍ୟାଟା ହେଲା 20 ଶତକଡ଼ା, ତାହେଲେ 175 ଶତକଡ଼ାଟା ଆମେ ଡାଇରେକ୍ଟ ମଧ୍ୟ ଏଇଠୁ ବାହାର କରିପାରିବା। ତେଣୁ 7 ପାର୍ଟ ହେଲା 175, 1 ପାର୍ଟ ଏଇଠୁ ବାହାର କରିଦେବା। 1 ପାର୍ଟ କେତେ? 175 ଡିଭାଇଡେଡ୍ ବାଇ 7 ହେଲା। ଏମିତି ଥାଉ, କାଟିବା ପାଇଁ ସୁବିଧା ହବ। ଏଇଟା କେତେ? 175% ଆମର ଦରକାର। 175% ଇକ୍ୱାଲ ଟୁ 100%ଟା ଜାଣିଛନ୍ତି ଆମର ସବୁ ହୋଲ ହେଲା ଏକ। ତାହେଲେ 20ଟା କ'ଣ? ପୁରା 100% ସଂଖ୍ୟାଟା। ତେଣୁ ଆମେ ଏଇଟା 175% ଅଛି, ତାହେଲେ ଏଇଟା କେତେ? ଟୋଟାଲ ଫୁଲ ସଂଖ୍ୟାଟା କେତେ? 20 ହେଲା। ପୁରା ସଂଖ୍ୟାଟା ହେଲା 20। ତାହେଲେ 75%ଟା କେତେ ହବ? ଯଦି ପୁରା ସଂଖ୍ୟାଟା 20 ହେଲା, ତାହେଲେ 25 ଶତକଡ଼ାଟା 5 ହବ, 75 ଶତକଡ଼ାଟା 15 ହବ।
ତାହେଲେ 175ଟା କେତେ ହବ? 15। ତାହେଲେ କେତେ ହେଲା? 35 ରେସିଓ। ତାହେଲେ 175% 35 ରେସିଓ। ଏକ ପାର୍ଟଟା ହେଲା 175। ଆମର ଦରକାର ଯୋଉଟା, ଆମେ ଡାଇରେକ୍ଟ ସେଇଟା ବାହାର କରିବା। ନହେଲେ ଆମେ କଣ କରିବା? 20 ବାହାର କରିବା, ନମ୍ବରଟା ବାହାର କରିବା, 20 ରେସିଓଟା କେତେ, ଆଉ 175ଟା ହଉଛି 35 ରେସିଓ ହେଲା। 35 ରେସିଓ ମଧ୍ୟ ଡାଇରେକ୍ଟ ବାହାର କରିପାରିବା ବା 20 ବାହାର କରିକି ମଧ୍ୟ 35 ବାହାର କରିପାରିବା। ଆମର ଏତେ ଆମେ ସର୍ଟରେ କରିବା। 35 part equal to 175 by 7 into 35। ଏଇଟା କାଟିଲେ କେତେ ହେଲା? 7 35, 775। ଆମେ କଣ ଗୁଣିବା? 5 ଗୁଣିବା। 775 5 ଗୁଣିବା ଆହୁରି ସହଜ। କଣ କରିବା? 10 ଗୁଣି ଦେଇକି ବାଇ 2 କରିଦବ, କେତେ ହବ? ଏଇଟା 1750 ହବ। ଆଉ 5 ମାନେ କଣ? 5 ମାନେ ଆମେ ଲେଖିପାରିବା ନା 5 ଇକ୍ୱାଲ ଟୁ 10 ବାଇ 2। 5 ମାନେ 10 ବାଇ 2 ନୁହେଁ କି? ତ ଏକା କଥା, 5 ମାନେ 10 ବାଇ 2। ଆମେ ଏଇଟାକୁ ଯଦି 1750 କରିଦବା, 5 ଗୁଣିଆ ବଦଳରେ 10 ଗୁଣି ଦବା, ବାଇ 2 କରିଦେଲେ କେତେ ହେଇଯିବ? 1750 ମାନେ 875 ହେଇଯିବ। 875। ବୁଝିହେଲା? ବୁଝିହେଲା? ଏଇଟା ସଂଖ୍ୟାଟା କେତେ ପାଇଲେ? 20 ରେସିଓ। ଏଇଟା ମାନେ କେତେ? ଏଇଟା 100 ନା? ସଂଖ୍ୟାଟା ମାନେ କଣ? ସବୁବେଳେ ମୂଳଟା ସବୁବେଳେ 100, 100%। ତେଣୁ ଯଦି 100 ହେଲା 20, ଆଉ 75% ତାର ନବା। ଯଦି 100% ହେଲା କେତେ? 100% ହେଲା 20, 20 ରେସିଓରେ କହୁଛେ, ଅନୁପାତରେ, ତାହେଲେ ତାର 75 ଶତକଡ଼ା କେତେ ହବ? 15 ହବ ନା? ମୁହଁରେ ମଧ୍ୟ ଆମେ ଦେଖିଲେ 15, ଏଠି ହେଲା 35 ହେଇଗଲା।